ପାର୍ବଣ ଉତ୍ସବରେ ବେଗୁନିଆପଡ଼ା ଥାନା ଅଧିକାରୀଙ୍କ ଶୁଭେଚ୍ଛା ଓ ସଚେତନତା ବାର୍ତ୍ତା। ସାରା ଦେଶ ଓ ରାଜ୍ୟରେ ଚାଲିଛି ମା ଦଶଭୁଜା ଦୁର୍ଗାଙ୍କ ଶାରଦୀୟ ଦଶହରା ପର୍ବ। ଏହି ଅବସରରେ ଚାରିଆଡ଼େ ଦେଖିବାକୁ ମିଳିଛି ଖୁସିର ମାହୋଲ ଓ ପୂଜା ବଜାର ଚଳଚଞ୍ଚଳ, ବିରାଟ ମେଢ଼, ତୋରଣ ଏବଂ ଆଲୋକ ଶବ୍ଦର ପରିବେଶ। ଏହି ପରିବେଶ ମଧ୍ୟରେ ଦେଖିବାକୁ ମିଳିଛି ଲୋକମାନଙ୍କ ଭିଡ଼। ଏଣୁ ଏହିପରି ପରିବେଶକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅଧୀନସ୍ଥ ସମସ୍ତ ଅଞ୍ଚଳବାସୀ ଓ ଥାନାରେ କାର୍ଯ୍ୟରତ ସମସ୍ତ କର୍ମକର୍ତ୍ତାଙ୍କୁ ଦଶହରା ପର୍ବ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସାଙ୍ଗକୁ ବେଗୁନିଆପଡ଼ା ବଜାର ରାସ୍ତାରେ ଗାଡ଼ି ମୋଟର ରଖି ରାସ୍ତା ଅବରୋଧ ନ କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଟ୍ରିପଲ ରାଇଡିଂ ନ କରିବା ସହ ଅପରାଧ ଭଳି କାର୍ଯ୍ୟକଳାପ ଠାରୁ ଦୂରେଇ ରହିବା ପାଇଁ ସଚେତନତା ବାର୍ତ୍ତା ଦେଇଛନ୍ତି ଥାନା ଅଧିକାରୀ ଭଗବାନ ପୂଜାରୀ। Bureau report, A1 News Odia.in.